ଶୀତଋତୁ ଆସିବା ମାତ୍ରେ ବଜାରରେ ଅଧିକାଂଶ ସତେଜ ସବୁଜ ପନିପରିବା ବିକ୍ରି ହୁଏ। ସବୁଜ ପନିପରିବା ଭିତରେ ଶାଗ ଦେହ ପାଇଁ ଖୁବ୍ ଲାଭଦାୟକ। ଶାଗ ମଧ୍ୟରୁ ବଥୁଆ ଶାଗର କେବଳ ସ୍ୱାଦ ଭଲ ନୁହେଁ, ଏହା ସଞ୍ଜୀବନୀ ସଦୃଶ କହିଲେ ଭୁଲ ହେବନି। ଆୟୁର୍ବେଦରେ ବଥୁଆ ଶାଗ ରାମବାଣ ଔଷଧ ପରି। ଦୈନିକ ବଥୁଆ ଖାଇବା ଦ୍ୱାରା ଏହା ରକ୍ତକୁ ସଫା କରି ନାନା ରୋଗ ଦୂର କରେ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବଥୁଆର ମୁଖ୍ୟ ଭୂମିକା ରହିଛି। ବଥୁଆ ଶାଗ ଖାଇବା ଦ୍ୱାରା ବିଶେଷ କରି ଡାଇବେଟିସ୍ ଓ କୋଲେଷ୍ଟ୍ରଲ ଭଳି ଗମ୍ଭୀର ରୋଗ ନିୟନ୍ତ୍ରଣରେ ରହିଥାଏ। ଏହା ଭିଟାମିନ୍ B1, B2, B5 ଏବଂ ଭିଟାମିନ୍ ସିରେ ଭରପୁର। ଏଥିରେ କ୍ୟାଲସିୟମ, ଲୌହସାର, ମ୍ୟାଗ୍ନେସିୟମ ଆଦି ଭରି ରହିଛି। ବଥୁଆ ସେବନ ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ବରଦାନ ବଥୁଆ ଶାଗ। ବଥୁଆରେ ଥିବା ପୋଷକ ତତ୍ତ୍ୱ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବଥୁଆ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରି ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ହ୍ରାସ କରେ। ଏହା ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରି ହୃଦସ୍ୱାସ୍ଥ୍ୟକୁ ଉନ୍ନତ କରେ। ବଥୁଆରେ ଭରପୁର ପରିମାଣରେ ଫାଇବର ଥାଏ, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଏହା କୋଷ୍ଠକାଠିନ୍ୟ, ବଦହଜମି ଏବଂ ଅନ୍ୟାନ୍ୟ ପେଟ ସମସ୍ୟାରୁ ମୁକ୍ତି ଦିଏ। ବଥୁଆ ରକ୍ତକୁ ପରିଷ୍କାର କରିଥାଏ ଏବଂ ଶରୀରରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି କରିଥାଏ। ଏହା ଶରୀରକୁ ବିଷମୁକ୍ତ କରିବାରେ ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। Bureau report, RCN Odia.